ଆଉ ମୁଁ ଟ୍ରାଏ କରିଥିଲି ବି ତାଙ୍କ ରୋଷେଇ ଘର କିଚେନ୍ ଭିଡ଼ିଓ କରିବାକୁ, ବଟ୍ ମନା କଲେ କି ଆଲାଉ ନାହିଁ। ଏଇଠି ଦେଖନ୍ତୁ କିଶୋର ଭାଇନା ମଟନ୍। ଏ ପାଖରେ ଦେଖନ୍ତୁ କେତେ ଗାଡ଼ି ଜମା ହେଇଛି, ଏତିକି ଲୋକ ଭିଡ଼ ଅଛନ୍ତି, ମାନେ କେବଳ ଖାଇବା ପାଇଁ କିଶୋର ଭାଇନା ମଟନ୍। ଗୋଟେ ଏତେ ମାତ୍ରାରେ ମାରି ଦେଉଛନ୍ତି, ମାନେ ଦେହ କ'ଣ କରିଦେବ। ସତ କଥା କହିବାକୁ ଗଲେ ଆକ୍ଚୁଆଲି କିଶୋର ଭାଇନା ରିଏଲିଟି ରିଭ୍ୟୁ ମୁଁ ଦେବି। ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ତ ଏବେ ଗୋଟେ ଫେମସ୍ ଜାଗାକୁ ଆମେ ଯାଉଛୁ, ଯେଉଁଟାକି ସମସ୍ତେ ଜାଣିଛନ୍ତି। ମୁଁ କହିଦେଉଛି ଏଇଟା କେଉଁ ଜାଗା, ଗେସ୍ କରନ୍ତୁ। କିଶୋର ଭାଇନା ମଟନ୍। ବହୁତ ଲୋକ ବି ଖରାପ ରିଭ୍ୟୁ ଦେଇଛନ୍ତି, ବହୁତ ଲୋକ ଭଲ ବି ଦେଇଛନ୍ତି। ତ ଆମେ ଗଲେ ରିଏଲ୍ ଆକ୍ଚୁଆଲି ଜାଣିପାରିବା ସତ କି ମିଛ, କ'ଣ ସତ, ଟେଷ୍ଟ କେମିତି, ପ୍ରାଇସ୍ କେମିତି, ଏବେ ଆଗ ଭଳିଆ ଅଛି କି ଭଲ ଅଛି କି ଖରାପ ଅଛି। ମୁଁ ଆଗରୁ ଥରେ ଖାଇଥିଲି ତ ଆଭରେଜ୍ ଲାଗିଥିଲା। ଏବେ ଦେଖିବା ନୂଆ ଦୋକାନକୁ ଯିବା, ଦେଖିବା କ'ଣ ଲାଗୁଛି। ଚାଲନ୍ତୁ, ଆଗକୁ ଦେଖାଉଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଦେଖନ୍ତୁ କିଶୋର ଭାଇନା ମଟନ୍। ଏ ପାଖରେ ଦେଖନ୍ତୁ କେତେ ଗାଡ଼ି ଜମା ହେଇଛି, ଏତିକି ଲୋକ ଭିଡ଼ ଅଛନ୍ତି, ମାନେ କେବଳ ଖାଇବା ପାଇଁ କିଶୋର ଭାଇନା ମଟନ୍, କାହିଁକିନା ପକେଟ୍ ଫ୍ରେଣ୍ଡଲି ଯେହେତୁ ସେଥିପାଇଁ। ଏଇଟା ଆପଣଙ୍କର କେଉଁଠି କହିଲେ? ସୈନିକ ସ୍କୁଲ ଛକ ପାଖରେ ନୁହେଁ? ଏଇଟା ଆପଣ ଦେଖିପାରୁଥିବେ ସୈନିକ ସ୍କୁଲ ଜଷ୍ଟ ତା ପାଖରେ।
ଏବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ପ୍ରସ୍ତୁତି ଚାଲିଛି, କେମିତି କ'ଣ ଖାଇବା ବନା ହେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଲୋକ ବସିଛନ୍ତି ଏଠି, ବହୁତ ଭିଡ଼। ଗରମ ହେଉଛି, ଲାଇନ୍ ବି ନାହିଁ, ଫିର୍ ବି ଦେଖନ୍ତୁ କେମିତି ଖାଉଛନ୍ତି, ଝାଳ ନାଳ ହେଇ ଖାଉଛନ୍ତି। ମଟନଟା ପୁରା ଲାଲ ଟହ ଟହ ମନ୍ଦାର ଭଳିଆ ହେଇଛି, ଆଉ ପୁରା ଲାଲ। ଆଉ ଏଇଟା ସାଲାଡ଼ ଦେଖିପାରୁଥିବେ, ଆଉ ସିମ୍ପଲ୍ ଭାତ, ଆଉ ତିନିଟା ଆଇଟମ୍ ଟୋଟାଲ୍ ରହୁଛି। ଆଉ ଏତେ ଗରମ ଥିଲା ସେ ମଟନ୍, ମାନେ ଖାଲି ବାମ୍ଫ ବାହାରୁଥିଲା ବହୁତ ଜୋର। ବହୁତ କଷ୍ଟରେ ମୁଁ ଖାଇଲି, ସାଙ୍ଗେ ସାଙ୍ଗେ ଗରମ ହେଇଛି ନା।
ହଁ, ଏଇଟା ଦେଖ।
କେତେ ସୁନ୍ଦର ଦେଖାଯାଉଛି କହିଲେ, ପୁରା ଲାଲ ଦେଖାଯାଉଛି। ସତ କଥା କହିବାକୁ ଗଲେ ଯେଉଁ ହାଇପ୍ କ୍ରିଏଟ୍ କରିଛନ୍ତି କି ବହୁତ ହି ଭଲ, ସେମିତି ବହୁତ ଭଲ ନୁହେଁ, ଆଭରେଜ୍ ଲାଗୁଛି, ନର୍ମାଲ୍ ଖାଲି ମଟନ୍ ଖାଇଲା ଭଳିଆ ଲାଗିବ, ବଟ୍ ଏତେ ବି ବହୁତ କିଛି ଖାସ୍ ନୁହେଁ।
4-5 ପିସ୍।
ଟୋଟାଲ୍ ଗୋଟେ ପ୍ଲେଟ୍ରେ ଦେଉଛନ୍ତି 4-5 ପିସ୍। ଆଉ ଆଗରୁ ଥିଲା 150 ଟଙ୍କା ତାଙ୍କ ପ୍ରାଇସ୍, ଏବେ ବଢ଼େଇ ଦେଇଛନ୍ତି, 200 ଟଙ୍କା କରିଦେଇଛନ୍ତି।
ଗରମ ପୁରା, ହଁ।
ମଟନଟା ଖାଉନ।
ହଁ।
ମଟନଟା ଖା।
ଆଳୁଟା ଦଳିବା। ଗୋଳେଇବା, କାକୁଡ଼ି ଟିକେ ପକେଇବା।
ଏଇଟା ଚର୍ବିଟା। ମାଂସ ବାଟ।
ଆଉ ଆପଣ ଯଦି ଡବଲ୍ ଥର ମାଗୁଛନ୍ତି, ମଟନ୍ ତ ଡବଲ୍ ଥର ଦେବେନି, କିନ୍ତୁ ଆଳୁ ଝୋଳ ସଫିସିଏଣ୍ଟ ଦେବେ।
ଅଳ୍ପ ଅଳ୍ପ ବାସ୍ ବାସ୍।
ଏଇଟା ଦେଖିପାରୁଥିବେ, ଯେଉଁମାନେ ପାର୍ସଲ ନେବାକୁ ଚାହୁଁଛନ୍ତି, ଏଇ ଲୋକ ଜଣକ ବସିଛନ୍ତି ଯେଉଁଠି ପାର୍ସଲ ଦେଉଛନ୍ତି। ଆଉ ଏଇଟା ହେଉଛି କିଶୋର ଭାଇନାଙ୍କର ଫାଷ୍ଟଫୁଡ଼୍, ଯେଉଁଟାକି ଏବେ ଖୋଲିଛି। ଆଉ ଠିକ୍ କିଶୋର ଭାଇନା ମଟନ୍ ତାଙ୍କ ଦୋକାନ ଫ୍ରଣ୍ଟରେ ଗୋଟେ କୁଲଫି ସପ୍ ଅଛି। ବଟ୍ ମୁଁ ଜାଣିନି ଏଇଟା ତାଙ୍କର ହିଁ ସପ୍ କି ତାଙ୍କ ସହିତ ଟାଇଅପ୍ କରୁଛନ୍ତି। ବଟ୍ ଭଲ ବିଜନେସ୍ ଆକ୍ଚୁଆଲି କରୁଛନ୍ତି, କାହିଁକି ନା ମଟନ୍ ଠାରୁ କୁଲଫି ମୋତେ ଲାଗୁଛି ବେଶୀ ବିକ୍ରି ହେଉଛି। ଯେଉଁମାନେ ମଟନ୍ ଖାଉଛନ୍ତି, ଭିତରେ ତ ଗରମ ଏନଭାୟରମେଣ୍ଟ, ଗରମରେ ବସିକି ଖାଉଛନ୍ତି, ଝାଳ ନାଳ ହେଇକି, ଆଉ ରାଗ ବି ଅଛି, ତ ବାହାରେ ସେମାନେ କୁଲଫି ଖାଇବାକୁ ବାଧ୍ୟ। ତ ସେଇ ଜିନିଷଟା, ବଟ୍ କୁଲଫିର ଟେଷ୍ଟ ବହୁତ ହି ଭଲ।
ମାନେ ମଟନଟା ରାଗ ରାଗ ହେଇଛି, ଭିତରେ ଲାଇଟ୍ ବି ନାହିଁ। ଆଉ ମୋତେ ଲାଗୁଛି ଜାଣି ଶୁଣି କରିଛନ୍ତି, ବାହାରେ ଯାହାକୁ ଗରମ ହେବ, ଭିତରେ ରାଗ ଫାଗ ଖାଇବ, ବାହାରେ ଆସି କୁଲଫିଟା ଖାଇବ, ପାଟିଟା ଥଣ୍ଡା ହେବ। ଏଇଟା ପୁରା ବିଜନେସ୍। କୁଲଫିଟା ଭଲ ଲାଗୁଛି। ସତ କଥା କହିବାକୁ ଗଲେ ଆକ୍ଚୁଆଲି କିଶୋର ଭାଇନା ରିଏଲିଟି ରିଭ୍ୟୁ ମୁଁ ଦେବି, ଆଭରେଜ୍ ଅଛି। କହିବିନି କି ବହୁତ ହିଁ ଖରାପ, ବହୁତ ୱର୍ଷ୍ଟ, ସେମିତି ବି ନାହିଁ। ତ 200 ଟଙ୍କା ଏବେ ସେମାନେ ନେଉଛନ୍ତି, ଆଗରୁ ନେଉଥିଲେ 150 ଟଙ୍କା। ସେଇ ଅନୁସାରେ ଠିକ୍ଠାକ୍ ଅଛି। ଯଦି ମାନେ କଲେଜ ପିଲା, ଷ୍ଟୁଡେଣ୍ଟ ଫୁଡେଣ୍ଟ ଯାଉଛନ୍ତି ତ ଚଳିଯିବ, କିନ୍ତୁ ମାନେ ବହୁତ ହାଇ ଫାଇ ନାହିଁ। ମାନେ ନୁହେଁ କି ଯେଉଁଭଳିଆ ଟେକିଛନ୍ତି କି କିଶୋର ଭାଇନା ବହୁତ ଭଲ, ନା, ବିଲକୁଲ ନୁହେଁ। ଏଇଟା ରିଏଲ୍ ରିଭ୍ୟୁ ମୁଁ ଦେଉଛି। ମାନେ ଏମିତି ନୁହେଁ କି ଆପଣ ଗାଡ଼ି ଭଡ଼ା ଖର୍ଚ୍ଚ କରିକି ଆସିବେ ଏତେ ବାଟରୁ, ତାପରେ ଆସିକି ଆପଣ ଏଇଠି ଖାଇବେ, ସେମିତି ନୁହେଁ। ଚଳିଲା ଭଳିଆ ଆଉ ମାନେ ଡେଲି ଚଳିପାରିବ। ଆଉ ବିଶେଷ କରି ଆଉ ଗୋଟେ ଜିନିଷ କହିବି କି ଭିତରେ ସେମାନେ ରୁମ୍ ଗୁଡ଼ା ଅନ୍ଧାର କରି ରଖୁଛନ୍ତି। ଲାଇନ୍ ତ ପ୍ରାୟ ଏଇ ଜାଗାରେ ଅଛି, ମୁଁ ଜାଣିନି କାହିଁ ରଖୁଛନ୍ତି। ବାହାରେ ଗୋଟେ କୁଲଫି ବାଲା ଅଛି, ହୁଏତ ତାଙ୍କ ସହିତ ଟାଇଅପ୍ ଅଛି କି ତାଙ୍କର କୁଲଫି ବାଲା। ଆପଣ ଭିତରେ ଖାଇବେ, ରାଗ ଟିକେ ଲାଗିବ, ଗରମ ବି ପୁରା ଝାଳ ନାଳ ହେଇକି ବାହାରେ ଆସି କୁଲଫିଟା ବାଧ୍ୟ ହେଇକି ହିଁ ଖାଇବେ। ଏଇଟା ଗୋଟେ ବିଜନେସ୍ ପୁରା ଆଉ। ବଟ୍ ହଁ, not worth ଇଟ୍, ମାନେ ଏତେ ଖାସ୍ ନୁହେଁ। ଯଦି ଟେକୁଛନ୍ତି ଏତେ ଖାସ୍ ନୁହେଁ। ଆଉ ମୁଁ ଟ୍ରାଏ କରିଥିଲି ବି ତାଙ୍କ ରୋଷେଇ ଘର କିଚେନ୍ ଭିଡ଼ିଓ କରିବାକୁ, ବଟ୍ ମନା କଲେ କି ଆଲାଉ ନାହିଁ। ତ ଠିକ୍ ଅଛି, ମୁଁ ଆପଣଙ୍କୁ ଜେନ୍ୟୁନ୍ ରିଭ୍ୟୁ ଦେଲି। ଯଦି ଆପଣ ଚାହୁଁଛନ୍ତି କିଶୋର ଭାଇନା ଥରେ ଟେଷ୍ଟ କରିବାକୁ, ୱାନ୍ସ ଟ୍ରାଏ କରିପାରିବେ, ବଟ୍ ନୁହେଁ କି ବହୁତ ବାଟରୁ ପଇସା ଖର୍ଚ୍ଚ କରିକି ଆସିକି ଏଠି ଖାଇବା, not worth ଇଟ୍। ତାଠୁ ଭଲ ଭଲ ପ୍ଲେସେସ୍ ବି ଅଛି। ଠିକ୍ ଅଛି। ଆଉ ଗୋଟେ କଥା ହେଉଛି, ସେମାନେ ମଟନରେ କ'ଣ କରୁଛନ୍ତି, ଡାଲଚିନି ଗୁଣ୍ଡଟା ଏତେ ମାତ୍ରାରେ ମାରି ଦେଉଛନ୍ତି, ମାନେ ଦେହ କ'ଣ କରିଦେବ। ଷ୍ଟାର୍ଟିଂରେ ଆପଣ ଖାଇବେ, ଖାଲି ଡାଲଚିନି ଫ୍ଲେଭର୍ ଆସିବ। ତାପରେ ଟିକେ ଆପଣ ଗୋଳେଇକି ଯଦି ଖାଇବେ ଟିକେ ଚଳିବ। ତ ଇଏ ସେ କଥା। ଆଗରୁ ଆଉ ଟିକେ ଜିନିଷ ହେଉଛି ଯେ ମାନେ ମଟନ୍ ପିସ୍ ଆଗରୁ ଦେଉଛନ୍ତି, ବାଛି ବାଛି ଦେଉନାହାନ୍ତି, ଯାହା ଚମଡ଼ା ଫମଡ଼ା ଯାହା ପାରୁଛନ୍ତି ପକେଇ ଦେଉଛନ୍ତି। ବାଛିକି ପିସ୍ ଆକ୍ଚୁଆଲି ଦେବା କଥା, ସେଇ ଜିନିଷଟା ହେଉଛି ଆଉ।